ହ୍ୟାଲୋ ଡିଅର୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଆମେ ବର୍ତ୍ତମାନ ପୁରୀ ଯାଉଛୁ, ତ ଗାଡ଼ିରେ ଅଛି ମୁଁ। ଏଇଠି ଦେଖନ୍ତୁ, ପହଞ୍ଚିଲା ପରେ କଲେକ୍ଟରଙ୍କ ଅଫିସରେ ଏଇ ଭିଡ଼ିଓ ଗୁଡ଼ାକ ମୁଁ ନେଇଥିଲି, କାହିଁକିନା ବାଟରେ ମୋତେ ଆଉ ସମୟ ହେଲାନି। ଝିଅ ଶୋଇପଡ଼ିଲା, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ମୁଁ କିଛି କ୍ଲିପ୍ ନେଇନଥିଲି। ଆମ ପିପିଲିରେ କିଛି ଷ୍ଟାଡ଼ିୟମ୍ ନାହିଁ, ଯାହାକି ପିଲାମାନେ ଖେଳିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ସେଇ ବିଷୟରେ ଆମର ଆଜି ଥିଲା ମିଟିଂ ଥିଲା, ଯାଇଥିଲୁ। ମୁଁ ଭାବିଲି କିଛି କିଛି କ୍ଲିପ୍ ନେବି, ଯାହାକି ଆପଣମାନଙ୍କୁ ଦେଖିବାକୁ ହୁଏତ ଭଲ ଲାଗିପାରେ। ଦେଖନ୍ତୁ, ଏ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ତାଙ୍କ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ସିଏ ହେଲେ ଆମର ଚେୟାରମ୍ୟାନ୍ ରାଜୁ ଭାଇ। ଇଏ ଆମର ବିଦୁପା। ଇଏ ଟୋଟାଲ୍ ଆମେ ଏମିତି ହେଇକି 15 ଜଣ ଯାଇଥିଲୁ। ପ୍ଲିଜ୍ ଆପଣ ଏଇ ସର୍ଟ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ଏଠି ଆମର କିଛି ଡିସ୍କସନ୍ ଚାଲିଛି, ତ ମୁଁ ଏଠି ମ୍ୟୁଟ୍ କରିନେଇଛି। ଏହାପରେ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ ଆମେ ଭିଡ଼ିଓ କନଫରେନ୍ସରେ କଥା ହେଉଛୁ। ତ ତା'ର କିଛି କ୍ଲିପ୍ ମୁଁ ଏଠି ଆଡ଼୍ କରୁନି, କାହିଁକିନା ଆମକୁ ଆଲାଉ ନଥିଲା କ୍ଲିପ୍ ନେବା ପାଇଁ। ଦେଖନ୍ତୁ, ପୁରା ଆମର ଟିମ୍ ଯାଇଥିଲେ। ଆମେ ଏନ୍ଜୟ କରୁଛୁ ବିଚ୍।
ଗେଲୁ ନା, ଗେଲୁ ନା, ହାଏ ଗେଲୁ ଗେଲୁ ଅପା ନା।
ଠିଆ ହେଇକି ଉଠେଇବା।
ହଁ।
ଭିଡ଼ିଓ କରୁଛ?
ଫୁଲ୍ ମସ୍ତି ଚାଲିଥିଲା, ତ ସମସ୍ତେ ଯିଏ ଯାହାର ସେଲ୍ଫି, ଫଟୋ, ଭିଡ଼ିଓରେ ବିଜି। ଏଠି ସମସ୍ତେ ଭାଇମାନେ। ରାଜୁ ଭାଇଙ୍କୁ ବହୁତ ଧନ୍ୟବାଦ ମୁଁ ଦେବି ଏ ଭିଡ଼ିଓ ମାଧ୍ୟମରେ। ଏ ଶାଢ଼ୀରେ ଆଜି ମୋର ଅବସ୍ଥା ଖରାପ ହେଇଯାଇଛି। ଆଦକୁ ଇଆଡ଼େ ଶାଢ଼ୀ, ଆଜି ପୁରା ବିରକ୍ତ ହେଇଯାଇଛି। ଏଠି ଦେଖାଉଛି ବିଚ୍ରେ ବହୁତ ଭଲ ଲାଗୁଛି ବୋଲି। ଆପଣ ଏଇଠି ଦେଖନ୍ତୁ କେମିତି ସେଲ୍ଫି ନେଉଛନ୍ତି, ଯିଏ ଯାହା କାମରେ ବ୍ୟସ୍ତ। ଏଇଟା ବର୍ତ୍ତମାନ ଚନ୍ଦନ ନାଇଁ, ସରି, ବାଟମଙ୍ଗଳା। ତ ଏଇଠି ଭାଇ ଆମକୁ ଗିଫ୍ଟ ଦେଉଛନ୍ତି ଫେଣି। ଏଠି ଆଦୁର ମସ୍ତି ଚାଲିଛି। ଆମେ ଏଠି ଗାଡ଼ିଟା ରହିଛି, ଆମେ ଏଠି କଥା ହେଉଛୁ। ଅପା ହେରିକା ଥିଲେ।
କାହିଁ ଗଲେ ଚାଲିକିରି ଏକ୍ସରସାଇଜ କରୁଛନ୍ତି।
ଏଠି ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ସାକ୍ଷୀ ଗୋପାଳରେ ଖାଉଛୁ। ମୁଁ ଚିଙ୍ଗୁଡ଼ି ନେଇଥିଲି। ଏଇଟା ଗୋଟେ କ'ଣ ଫିସ୍ ଥିଲା। ବର୍ତ୍ତମାନ ଆମେ ଖାଇକି ବସୁଛୁ ଗାଡ଼ିରେ, ଘରକୁ ଯିବୁ। ଘରେ ଗଲେ ଫ୍ରେଣ୍ଡସ୍ ଦେଖାହେଉଛି। ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲୁ ଆମେ। ଆଦୁର ହସକୁ ଟିକେ ଦେଖ ଦେଖ। କ୍ୟାମେରା ଅନ୍ ହେଲେ ମାନେ ହାଏ ବାଏ ତାର ଚାଲିଲା। ସେ ବହୁତ କ୍ୟାମେରା ଫ୍ରେଣ୍ଡଲି ହେଇଗଲାଣି। ଏଠି ବର୍ତ୍ତମାନ ରାତିରେ ରୁଟି ତଡ଼କା ଆମେ ଖାଇ ନେଉଛୁ।